ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଦେଖିଲେ ତ, ଗୋଟିଏ ପଟେ ଓଙ୍କାର ଆଉ ଗୋଟେ ପଟେ ନମାଜ ପାଠ। ଗୋଟିଏ ଘରେ ଈଶ୍ୱର ଆଲ୍ଲା ସବୁ ସମାନ।
ଶୂନ ଦେବୀ ସିଂହାସନମ୍ ପ୍ରାଣ ଦେବୀ ସରସ୍ୱତୀ ବାଜେବୀ ବାଜେବିନତୁ ଗଣେଶାୟ ନମଃ, ସରସ୍ୱତୀ ନମଃ। ଓମ୍ ଶାନ୍ତି ଶାନ୍ତି। ବାପାଙ୍କ ଦେହ ଭାରି ଖରାପ, ମମି ଏକା। ସେଥିପାଇଁ ମମି କହୁଛନ୍ତି କି ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଯେବେ ଦେଇଥିଲି, ମ୍ୟାଟ୍ରିକ୍ ସଫଳତା ପାଇଲି। ମମି କହିଲେ କି ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଯେତିକି ପଢ଼ିଲୁ ସେତିକି ଥାଉ, ଆଉ ଅଧିକା ପଢ଼େଇ ପାରିବିନି। ଆଉ ବାପାଙ୍କର ଯେତିକି ରୋଜଗାର ମୁଁ ସେତିକିରେ ରହିବୁ। ଆଉ ବାପା ବି କହିଲେ, ମୁଁ ବାପା କହିଲେ ମୁଁ ଯେତିକି ଖଟି ଖଟି ମୁଁ ବି ଆଉ ମୋର ଅବସ୍ଥା ବି ଭଲ ନାହିଁ। ଆଉ ସେଇଥିପାଇଁ କି ମମି ଅଶାନ୍ତି ହେଲେ। ମମି କହିଲେ ନା, ଯେତିକି ପଢ଼ିଲୁ ସେତିକି ଥାଉ।
ଭକ୍ତିଭାବର ଏ ସୁନ୍ଦର ଦୃଶ୍ୟକୁ ସଯତ୍ନରେ ସଜେଇ ରଖିଛନ୍ତି ସମଜାନ ଖାତୁନ। ହେଲେ ଏତେ ସୁନ୍ଦର ପ୍ରତିଭାଙ୍କ ସାମ୍ନାରେ ଏକାଧିକ ପ୍ରତିବନ୍ଧକ। ପାଠ ପଢ଼ିବାକୁ ଆଗ୍ରହ ଥିଲେ ବି ଦାରିଦ୍ର୍ୟ ସାଜିଛି ବାଧକ। କେନ୍ଦ୍ରାପଡ଼ାରୁ ଦେଖନ୍ତୁ ପୁରା କାହାଣୀ।
ତାଙ୍କ ବାପାର ତ ହାତ କଟିଯାଇଛି। ଆମେ ଚାରିଟା ଝିଅ ଗୋଟେ ପୁଅ, ଆଉ କି ପଇସା ପତ୍ର ନାହିଁ। ମୁଁ ସେଇଥିପାଇଁ ମନା କରୁଛି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ। ସେ କହୁଛି ଯେ ମୁଁ ପାଠ ପଢ଼ିବି, ଜିଦି ତାର। ତ ଯାଇ ଅନଲାଇନ୍ରେ ଆପ୍ଲାଏ କରିଦେଇଛି ଫର୍ମ।
ସେ କହୁଛି ଯେ ଗୋଟେ ନର୍ସ।
ନର୍ସ ହେବି ବୋଲିକି। ମୁଁ ପଇସା କେଉଁଠି ପାଇବି? ମୁଁ ତାକୁ ନର୍ସ କରିବି, ନର୍ସ କ'ଣ ମୁଁ ବି ଜାଣି ନାହିଁ। ପଇସା ତ ମେନ୍ ନାହିଁ ନା, ମୁଁ ନର୍ସ କରିବି କେମିତି? ଯେଉଁ ଜିଲ୍ଲାପାଳ ପ୍ରତି ମୁଁ ସହଯୋଗ ପାଇଲେ ସେ ପିଲା ପାଠ ପଢ଼ିବ, ନର୍ସ ହେବ।
ଜୟ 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 ଗଣନାୟକ, ଜୟ ଜୟ ବିଘ୍ନ ବିନାଶକ, ଜୟ ଶୁଭ ମଙ୍ଗଳଦାୟକ, ବିଦ୍ୟା ବୁଦ୍ଧି ପ୍ରଦାୟକ, ଗଜବଦନ ଗୌରୀ ନନ୍ଦନ, ଗଙ୍ଗାଧର ଶିବ ଶମ୍ଭୁ ନନ୍ଦ, ଗଙ୍ଗାଧର ଶିବ ଶମ୍ଭୁ ନନ୍ଦନ, ଜୟ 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 ଗଣନାୟକ, ଜୟ ଜୟ ବିଘ୍ନ ବିନାଶକ।
ମୁଁ ଖୁସି ଯେ ସେ ଭଜନ ଗାଉ, ବେଦ ଗାଉ, ଯାହା ଗାଉଛି ଗାଉ, ମୋ ପିଲା ଟିକେ ଆଗକୁ ଯାଉ, କିଛି ମୋର ଅସୁବିଧା ନାହିଁ। ମୁଁ ତାକୁ ଲୁଚେଇକି, ସେ ଲୁଚିକି ଯାଏ ବେଦ ଫେଦ, ଯେଉଁଠି ଭଜନ ହୁଏ, ଯେଉଁଠି କମ୍ପିଟିସନ୍ ହୁଏ ସେ ଯାଏ। ସ୍କୁଲ ନାଚ ଫାଚ ଗୀତ ଫିତରେ ସବୁ ଯାଏ, ବେଦ ଫେଦ ଗାଏ, ସାରମ ଭଜନକୁ ସେ ଯାଏ। ସେ ଅଲଗା ଲୋକ ବିରୋଧୀ କରି ମୋର କ'ଣ ଅଛି? ମୁଁ ତ ତା ଦେହରେ ଖୁସି। ମୋ ପିଲା ପାଠ ପଢ଼ୁ, ବେଦ ଗାଉ, ଭଜନ ଗାଉ, ଯାହା କରୁ, ସେ ପିଲା ପାଠ ପଢ଼ିବା ମୋର ଏଇଠି ସହଯୋଗ। ମୋ ପିଲା ଟିକେ ସହଯୋଗ ଜିଲ୍ଲାପାଳ କରିବେ, ମୋ ପିଲା ଟିକେ ପାଠ ପଢ଼ିବ। ଆଉ ମୋ ଘର ଦ୍ୱାର ନାହିଁ, ଟିକେ ଅନୁରୋଧ କରି କହୁଛି, ମୋ ଘର ଖଣ୍ଡେ ଦରକାର।
ସାଇ ତୁମେ ଆସିବ କି ମୋ ସୁନା ମନ ମନ ମନ୍ଦିର? ବାବା ତୁମେ ଆସିବ କି ମୋ ଭଙ୍ଗା କୁଡ଼ିଆରେ? ବହୁତ ମାନେ ବହୁତ ଇଚ୍ଛା ପଢ଼ିବେ ଆଗକୁ। ମୁଁ ଚାହୁଁଛି କି ମୁଁ ଗୋଟେ ମାନେ ପଢ଼ି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ଘରେ ନେଇକି ମୋତେ କହୁଛନ୍ତି କି ତୁ ପଢ଼ନା। ସେଇଥିପାଇଁ ଘରେ କାହାକୁ ନ ଜଣେଇ ମୁଁ ଯାଇକି ଅନଲାଇନ୍ ଆପ୍ଲାଏ କରିଛି। ମାନେ କ୍ଲାସମେଟ୍ ମନିଟର୍ ଥିଲି ଯେତେବେଳେ, ପିଲାମାନଙ୍କୁ ଆଦାୟ ଚାନ୍ଦା ଆଦାୟ କରେ, ଆଉ ଆଦାୟ କରେ, ଟିଚର୍ମାନଙ୍କୁ ଦିଏ। ପୂଜା ମାନେ ପୂଜା ଫୂଜାରେ ମୁଁ ବି ଆଟେଣ୍ଡ କରେ, ସବୁ କରେ।
ସରସ୍ୱତୀ ପୂଜାରେ, ଗଣେଶ?
ହଁ ଆଜ୍ଞା, ଏସବୁରେ ଇଏ ତାଙ୍କୁ ଦେଖି ମୋର ଭାରି ଇଚ୍ଛା ହେଲା ମୁଁ ଗୋଟେ ନର୍ସ ଚାକିରି କରିବି। ସେଥିପାଇଁ ଭାରି ଆଗ୍ରହ। ମମି ଟିକେ ଅଶାନ୍ତି ହେଉଛନ୍ତି, ଅସୁବିଧା ହେଉଛି କି ଘର ପରିସ୍ଥିତି ଟିକେ ଭଲ ନାହିଁ, ପଇସା ପତ୍ର ନାହିଁ। ଟିକେ ଆପଣମାନେ ସାହାଯ୍ୟ କଲେ ମୁଁ ଟିକେ ଆଗକୁ ଇଏ କରିପାରିବି।
ଏ ଯେଉଁ ବିଷୟଟି ଆପଣ ଉପସ୍ଥାପନ କଲେ, ସେଇଟା ଗୋଟେ ତର୍ଜମା ଦରକାର ଯେ ତାଙ୍କର କେତେ ନମ୍ବର ସେ ରଖିଛନ୍ତି, କେଉଁ କେଉଁ ଜାଗାରେ ସେ ଏଲିଜିବଲ୍ ଆଡ଼ମିସନ୍ କରିବା ପାଇଁ ଏବଂ କ'ଣ ତାଙ୍କର ଭବିଷ୍ୟତର ପଦକ୍ଷେପ ହେବ। ତ ସେ ଥରେ ଆସନ୍ତୁ ଜିଲ୍ଲା ପ୍ରଶାସନ ପାଖକୁ, ବ୍ୟକ୍ତିଗତ ଭାବରେ ମୋତେ ମଧ୍ୟ ଦେଖା କରିପାରିବେ, ଯାହାଫଳରେ ଆମେ ତାଙ୍କ ମ୍ୟାଟରଟା ଟେକଅପ୍ କରିବୁ।
ଗଣନା।
तं ଗଣପତି ଗୁಂ ହବାମହେ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ସୁନୋନୋତିଭିः ସାଦनं ପ୍रणो ଦେବୀ ସରସ୍ୱତୀ ବାଜିବି ବାଜିବିନତୁନ୍ ଧୀନବୈତ୍ରବତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ ସାଇରାମ।